ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଧର୍ମଦତ୍ତ। ପ୍ରଥମ ହେଡଲାଇନ୍ସ। ସ୍ୱର୍ଗଦ୍ୱାର ଲାଗୁ ହେଲା କଟକଣା। କାଲିଠୁ ଜିଲ୍ଲା ବାହାର ଲୋକଙ୍କୁ ଶେଷକୃତ୍ୟ ମନା। କୋଭିଡ ରୋଗୀଙ୍କ ପାଇଁ ଶବ ସତ୍କାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ଅସ୍ଥି ବିସର୍ଜନ ଉପରେ ମଧ୍ୟ ଲାଗିଲା କଟକଣା। କରୋନା ଲାଗି ଗଞ୍ଜାମ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ଆରମ୍ଭ ହେଲା 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ। ସେପଟେ ଜିଲ୍ଲାରେ ଅକ୍ସିଜେନ ଅଭାବ ନଥିବା ନେଇ ସ୍ପଷ୍ଟୀକରଣ ଦେଲେ ଜିଲ୍ଲାପାଳ। କୋଭିଡ ଦ୍ୱିତୀୟ ଲହରୀର ସପ୍ତାହାନ୍ତ ସଟ୍ଡାଉନ୍ ଶେଷ ଦିନ ବିଭିନ୍ନ ସ୍ଥାନରେ ଚେକିଂ ଜୋରଦାର। କଟକରେ ସମସ୍ତ ରାସ୍ତାଘାଟ ସୁନସାନ। ଗଳିକନ୍ଦି ବୁଲି ଯାଞ୍ଚ କଲେ ଡିସିପି ପ୍ରତୀକ ସିଂ। ବାଲେଶ୍ୱରରେ କୋଭିଡ ସ୍ଥିତିର ସମୀକ୍ଷା କଲେ ଡିଜିପି ଅଭୟ। କହିଲେ ସ୍ଥିତି ସନ୍ତୋଷଜନକ। ବାଲେଶ୍ୱରରେ 7 ପ୍ଲାଟୁନ୍ ଏବଂ ମୟୂରଭଞ୍ଜରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସୀମାରେ କଡ଼ାକଡ଼ି ଯାଞ୍ଚ। ଏବଂ ବେଆଇନ ମଦ ଦୋକାନ ଉପରେ ଯୋଡ଼ା ପୋଲିସର ଚଢ଼ାଉ। ଜବତ ହେଲା ବହୁ ନାମୀ ଦାମୀ ବ୍ରାଣ୍ଡର ମଦ। ଦୁଇ ମହିଳାଙ୍କ ସମେତ 3 ଅଭିଯୁକ୍ତ ଗିରଫ। ସେପଟେ କଟକ ଚାଉଳିଆଗଞ୍ଜରେ 40 ପେଟି ଦେଶୀ ମଦ ଜବତ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତାକାଲିଠାରୁ ସ୍ୱର୍ଗଦ୍ୱାର ପୁରୀ ଜିଲ୍ଲା ବାହାର ଲୋକଙ୍କ ପାଇଁ ବନ୍ଦ। ଦିନକୁ ଦିନ ରାଜ୍ୟରେ କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏ ପଦକ୍ଷେପ ବିଧିବଦ୍ଧ ଭାବେ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ପୁରୀକୁ ଅଧିକରୁ ଅଧିକ ଶବ ସତ୍କାର ପାଇଁ ବିଭିନ୍ନ ଜିଲ୍ଲାରୁ ଆସୁଥିବା ବେଳେ କୋଭିଡ ବ୍ୟାପିବାର ଅଧିକ ଆଶଙ୍କା ରହିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା ନେବାକୁ ପ୍ରଶାସନ ବାଧ୍ୟ ହୋଇଛି। କୋଭିଡ ରୋଗୀଙ୍କ ଶବ ସତ୍କାର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏହାସହ ଅସ୍ଥି ବିସର୍ଜନ ଉପରେ ମଧ୍ୟ କଟକଣା ଲଗାଯାଇଛି। ବିଶେଷ କରି ମହୋଦଧିରେ ଅସ୍ଥି ବିସର୍ଜନ ଏବଂ ଶ୍ରାଦ୍ଧ କରିବା ପାଇଁ ବିଭିନ୍ନ ଜିଲ୍ଲାରୁ ଲୋକମାନେ ଆସୁଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି।
କୋଭିଡର ପଜିଟିଭ କେସ୍ ହେଇପାରେ, ସେଥିପାଇଁ ଦୃଷ୍ଟି ରଖି ପ୍ରଶାସନ ତରଫରୁ ଜିଲ୍ଲା ବାହାର ଯେଉଁମାନେ ଡେଡ୍ ବଡିକୁ ବର୍ତ୍ତମାନ ହେଉଛି ସ୍ୱର୍ଗଦ୍ୱାରକୁ ବାରଣ କରାଯାଇଛି। କେବଳ ଜିଲ୍ଲା ଭିତରେ ଯେଉଁମାନେ କୋଭିଡ ନେଗେଟିଭ ଥିବେ, ସେଇମାନେ ହିଁ କେବଳ ସେଠି ତାଙ୍କର ଦାହ କରିପାରିବେ। ଏହା ଛଡ଼ା ମହୋଦଧିରେ ଯେଉଁମାନେ ହେଉଛି ଶ୍ରାଦ୍ଧ କରିବା ପାଇଁ ଆସନ୍ତି, ତାକୁ ମଧ୍ୟ ହେଉଛି ଜିଲ୍ଲା ବାହାର ବା ଷ୍ଟେଟ୍ ବାହାର ସମସ୍ତଙ୍କ ପାଇଁ ମନା କରାଯାଇଛି।
କୋଭିଡ ନେଗେଟିଭ ରିପୋର୍ଟ ନେଇକି ଆସନ୍ତି?
ସମସ୍ତ ଜିଲ୍ଲା ବାହାର ସମସ୍ତଙ୍କ ପାଇଁ ବର୍ତ୍ତମାନ ମନା କରାଯାଇଛି। ଅନ୍ଟିଲ୍ ଫର୍ଦର ଯେତେବେଳେ ହେଉଛି ଆମେ ଏଲାଉ କରିବୁ, ସେତେବେଳକୁ ଏଇ ଜିନିଷକୁ କରାଯିବ।
ବର୍ତ୍ତମାନ କୋଭିଡର ସ୍ଥିତି ଯାହା କିଭଳି ଭାବରେ?
ବର୍ତ୍ତମାନ ଯେହେତୁ ସେ କୋଭିଡର ସ୍ଥିତି ବହୁତ ରେପିଡଲି ହେଉଛି, ଆମ ଇନକ୍ରିଜିଂ ଟ୍ରେଣ୍ଡରେ ଏଠି ପୁରୀରେ ଆମର ବଢ଼ି ଚାଲିଛି। ଯଦିଓ ଆମେ ସ୍ୱଳ୍ପତା ଷ୍ଟେପ୍ ନିଆହେଉଛି, ସେଥିପାଇଁ ଦେଖିବେ ମନ୍ଦିରକୁ ହେଉଛି ବନ୍ଦ କରାଯାଇଛି ଟିଲ୍ ମେ 15 ପର୍ଯ୍ୟନ୍ତ। ସ୍ୱର୍ଗଦ୍ୱାରକୁ ବାହାର ଲୋକ ପାଇଁ ଡେଥ୍ କେସ୍ ପାଇଁ ହେଉଛି କଟକଣା କରାଯାଇଛି। ଆସନ୍ତାକାଲି ପାଇଁ ଯେଉଁ ପବ୍ଲିକ ଗ୍ୟାଦରିଂ ଯେଉଁ ମେଜର ପ୍ଲେସେସରେ ରହୁଛି, ଆମର ପାର୍କ କୁହନ୍ତୁ, ସେଗୁଡ଼ାକୁ ମଧ୍ୟ, ଆମ୍ୟୁଜମେଣ୍ଟ ପାର୍କ କୁହନ୍ତୁ, ସେଗୁଡ଼ାକୁ ମଧ୍ୟ ଆସନ୍ତାକାଲି ପାଖରୁ ବନ୍ଦ କରାଯାଇଛି।
କଟକ ସହରରେ ସପ୍ତାହାନ୍ତ ସଟ୍ଡାଉନର ପ୍ରଭାବ। ସଟ୍ଡାଉନର ଦ୍ୱିତୀୟ ଦିନରେ ସୁନସାନ କଟକ ସହରର ସମସ୍ତ ରାସ୍ତାଘାଟ। ସହରର ମୁଖ୍ୟ ରାସ୍ତାଗୁଡ଼ିକ ଉପରେ ପୋଲିସ ଯାତାୟାତ କରୁଥିବା ଗାଡ଼ିକୁ ଅଟକାଇ ଲୋକଙ୍କୁ କଡ଼ାକଡ଼ି ଯାଞ୍ଚ କରୁଛି। ଯେଉଁମାନେ ସଟ୍ଡାଉନର ନିୟମକୁ ପାଳନ କରି ନ ଆସି ବାହାରକୁ ଆସୁଥିବା ଅମାନିଆଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରିଛି କଟକ ପୋଲିସ କମିଶନର। ତେବେ ମୁଖ୍ୟ ରାସ୍ତାରେ ଯାତାୟାତ ପାଇଁ କଟକଣା ଲାଗିଥିବାରୁ କଟକ ସହରରେ ଲୋକେ ଗଳିକନ୍ଦି ରାସ୍ତାରେ ଯାତାୟାତ କରୁଥିବାରୁ ଖବର ପାଇ କଟକ ଡିସିପି ପ୍ରତୀକ ସିଂ ସହରର ବିଭିନ୍ନ ଗଳି ଅଞ୍ଚଳରେ ବୁଲି ଯାଞ୍ଚ କରିଛନ୍ତି। ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ରୋଗୀଙ୍କ ପାଇଁ ଅଧିକ ମାତ୍ରାରେ କୋଭିଡ ହସ୍ପିଟାଲ ପ୍ରସ୍ତୁତି କରି ରଖିବାକୁ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ। ଏପଟେ କିଛି ଆଇନଜୀବୀ କରୋନା ପଜିଟିଭ୍ ହେବା ପରେ ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟ ଓ ମହିଳା କୋର୍ଟକୁ ସାନିଟାଇଜ୍ କରାଯାଇଛି। କଟକ ସହରରେ ବୃଦ୍ଧି ପାଉଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଗତ 23 ତାରିଖରେ 336 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24 ତାରିଖରେ 343 ଜଣଙ୍କ ରିପୋର୍ଟ ପଜିଟିଭ୍ ଆସିଛି। ସେପଟେ ଏସ୍ସିବି ମେଡିକାଲରେ କୋଭିଡ ୱାର୍ଡରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲିଛି। ସେଠାରେ ଏବେ 307 ଜଣ କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ 54 ଜଣ ଗୁରୁତର ରୋଗୀ ଆଇସିୟୁରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ସାମାନ୍ୟ ଆଶ୍ୱସ୍ତିର କଥା, ଶନିବାର ଦିନ କୌଣସି କରୋନା ରୋଗୀଙ୍କ ମୃତ୍ୟୁ ହୋଇନାହିଁ। ତେବେ ଏସ୍ସିବି ମେଡିକାଲରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିବାରୁ ତାହାକୁ ଦୃଷ୍ଟିରେ ରଖି ମେଡିକାଲ କର୍ତ୍ତୃପକ୍ଷ କୋଭିଡ ୱାର୍ଡର ବେଡ୍ ସଂଖ୍ୟା 315ରୁ 500କୁ ବୃଦ୍ଧି କରିଛନ୍ତି।
ବାଲେଶ୍ୱରରେ କୋଭିଡ ପରିସ୍ଥିତି ନେଇ ଡିଜିପି ଅଭୟଙ୍କ ସମୀକ୍ଷା। ଅଭୟ ପୂର୍ବାଞ୍ଚଳ ପୋଲିସ ମୁଖ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ପରେ ସହରାଞ୍ଚଳର ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ କରୋନା ସ୍ଥିତି ଉପରେ ସମୀକ୍ଷା କରିଥିଲେ। ବାଲେଶ୍ୱର ଓ ମୟୂରଭଞ୍ଜ ପୋଲିସ ଭଲ କାମ କରୁଛନ୍ତି ବୋଲି ସେ ସମୀକ୍ଷାରୁ ଅବଗତ ହୋଇଥିଲେ। ଉଭୟ ଜିଲ୍ଲାରେ ଲୋକମାନେ ମଧ୍ୟ ସଚେତନ ଅଛନ୍ତି। ସ୍ଥିତି ସନ୍ତୋଷଜନକ ରହିଛି। ବାଲେଶ୍ୱରରେ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଓ 4 ପ୍ଲାଟୁନ୍ ଫୋର୍ସ ମୟୂରଭଞ୍ଜରେ ମୁତୟନ ହୋଇଛନ୍ତି। ବାଲେଶ୍ୱରରେ ଦାୟିତ୍ୱରେ 27 ଅଫିସର ରହିଛନ୍ତି। ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର ସୀମାରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ରିପୋର୍ଟ ନଥିଲେ କାହାରିକୁ ଏଣ୍ଟ୍ରି ଦିଆଯାଉ ନାହିଁ। ଅମାନିଆଙ୍କ ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି।
ଆଜି ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର କୋଭିଡ ଏନଫୋର୍ସମେଣ୍ଟର ରିଭ୍ୟୁ ହେଇଛି। ଏବେ ପର୍ଯ୍ୟନ୍ତ କୋଭିଡ ଏନଫୋର୍ସମେଣ୍ଟ ସାଟିସ୍ଫ୍ୟାକ୍ଟରି ଅଛି। ଦୁଇ ଜିଲ୍ଲାରେ ପୁଲିସ ଭଲ କାମ କରୁଛନ୍ତି। ଦୁଇ ଜିଲ୍ଲାର ଲୋକ ଖୁବ୍ ଭଲ ସାହାଯ୍ୟ କରୁଛନ୍ତି। ସେଥିପାଇଁ ମୁଁ ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାର ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି ଏବଂ ପୁଣି ତାଙ୍କ ସେ ନିବେଦନ କରୁଛି କି ଏ କୋଭିଡ କଟକଣାକୁ ପୁରା ଖୁବ୍ ଭଲ କରିକି ପାଳନ କରନ୍ତୁ।
ୱେଷ୍ଟବେଙ୍ଗଲ ବର୍ଡର ଉପରେ ଦୁଇଟା ମେନ୍ ଆମର ଲକ୍ଷ୍ମଣନାଥ ଆଉ ଉଦୟପୁର ବାଲେଶ୍ୱରରେ, ତା ଛଡ଼ା ଜାମସୋଡ଼ା ଆଉ ଚକସୁଲିଆପଦାରେ ଆମର ବର୍ଡର ଚେକ୍ସକୁ ଇଣ୍ଟେନ୍ସିଫାଇ କରାହେଇଛି। ଏହା ଛଡ଼ା 32 ପୋଷ୍ଟ ମୟୂରଭଞ୍ଜ ଆଉ 28 different post in Baleswar on West Bengal border.
ଅନ୍ୟପଟେ ବଲାଙ୍ଗୀର ଜିଲ୍ଲାରେ କରୋନା ସଂକ୍ରମଣ ବିସ୍ଫୋରକ ରୂପ ଧାରଣ କରିଛି। ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ। ଜିଲ୍ଲାରେ 2 ଦିନିଆ ସପ୍ତାହାନ୍ତ ସଟ୍ଡାଉନ୍ ସହ ରାତ୍ରିକାଳୀନ କର୍ଫ୍ୟୁକୁ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଉଛି। ସେପଟେ ଜିଲ୍ଲାରେ ଶନିବାରଠାରୁ ଡୋର୍ ଟୁ ଡୋର୍ ସ୍ୱାସ୍ଥ୍ୟ ଯାଞ୍ଚ କ୍ୟାମ୍ପେନ୍ ଆରମ୍ଭ କରାଯାଇଛି। ଟ୍ରେନ୍ ଯୋଗେ ବାହାର ରାଜ୍ୟଗୁଡ଼ିକରୁ ଆସୁଥିବା ଯାତ୍ରୀଙ୍କ ସମସ୍ତ ପ୍ରକାର ତଥ୍ୟ ରଖାଯିବା ସହ ଆବଶ୍ୟକ ପଡ଼ିଲେ କ୍ଲଷ୍ଟର ଆଇସୋଲେସନ୍ ସେଣ୍ଟର କିମ୍ବା ହୋମ୍ ଆଇସୋଲେସନରେ ରଖାଯାଉଛି। ଜିଲ୍ଲାରେ କୋଭିଡ୍ କେୟାର ସେଣ୍ଟରରେ ଆସନ୍ତା 15 ଦିନ ମଧ୍ୟରେ 500 ଶଯ୍ୟା ବୃଦ୍ଧି କରାଯିବା ସହ କିମ୍ସ କୋଭିଡ୍ ହସ୍ପିଟାଲରେ ମଧ୍ୟ 50ଟି ଆଇସିୟୁ ବେଡ୍ ବୃଦ୍ଧି କରାଯିବାକୁ ପ୍ରୟାସ ଜାରି ରହିଥିବା ନେଇ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଜିଲ୍ଲାରେ 25% ଆଇସିୟୁ ବେଡ୍ ଖାଲି ରହିଥିବା ନେଇ ଜିଲ୍ଲାପାଳ କହିଛନ୍ତି। ସେହିପରି ଜିଲ୍ଲାରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମଧ୍ୟ ମହଜୁଦ ରହିଛି।
କୋଭିଡ କେୟାର ସେଣ୍ଟରର ଏକ୍ସପାନସନ ମଧ୍ୟ ଆମର ପ୍ଲାନରେ ଅଛି। ଆରାଉଣ୍ଡ 500ଟା ବେଡ୍ ମଧ୍ୟ ଆଗାମୀ 15-20 ଦିନରେ ରେଡି ହେବାର ଯୋଜନା ରହିଛି ଏବଂ କିମ୍ସ ସହିତ ବି ଆମେ ଯୋଗାଯୋଗ ଚାଲି ରହିଛି, ଯେଉଁଥିରେ କି ଆମର ଆହୁରି 50ଟା ବେଡ୍ ଆଇସିୟୁ ମଧ୍ୟ ବଢ଼ିବାର ପୁରା ଜୋରସୋରରେ ପ୍ରୟାସ ଚାଲିଛି। ଆମର ଯେଉଁଟା କହିଲେ ଆପଣ ଗୋଟେ ମାଧ୍ୟମରେ ଆସୁଛନ୍ତି, ଯେଉଁଟା ହେଲା ଟ୍ରେନ୍। ଟ୍ରେନ୍ରେ ଆମର ପ୍ରାୟ ମହାରାଷ୍ଟ୍ର ଏସବୁ ଏରିଆରୁ ଆସୁଛି। ଆମର ଟ୍ରେନ୍ ରେଲୱେ ଷ୍ଟେସନରେ ଇଚ୍ ପ୍ୟାସେଞ୍ଜରର ଆମେ ଡିଟେଲ୍ସ ମେନସନ୍ କରିକି ସବୁ ବିଡିଓ ଆଉ ଇଓ ମାନଙ୍କୁ ପଠାଉଛି। ସନ୍ଧ୍ୟାରେ ତାଙ୍କର ଘରେ ଗ୍ରୀନ୍ ଷ୍ଟିକର ଯେତେବେଳେ ଲଗା ହେଉଛି, ତାର ମଧ୍ୟ କନଫର୍ମେସନ ଆମ ପାଖକୁ ଆସୁଛି। ସେକେଣ୍ଡ ହେଲା, ଯେଉଁମାନେ ବାହାରେ ରାଜ୍ୟରୁ ଆସୁଛନ୍ତି, PDDRDA is the nodal officer ଆଉ ତାଙ୍କୁ ଆମେ ପିଆର୍ଆଇ ମେମ୍ବର୍ସ ମାନଙ୍କ ସହିତ ମଧ୍ୟ ମିଟିଂ କରାହେଇଥିଲା। ସେ ଯେଉଁମାନଙ୍କର ହୋମ୍ କ୍ୱାରେଣ୍ଟାଇନ୍ ସୁବିଧା ଅଛି, ସେମାନେ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବେ, ନହେଲେ ସେମାନଙ୍କୁ ଆମର କ୍ଲଷ୍ଟର ଟିଏମ୍ସିରେ ରଖାଯିବ।
ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ରୋଗୀଙ୍କ ପାଇଁ ଅଧିକ ମାତ୍ରାରେ କୋଭିଡ୍ ହସ୍ପିଟାଲ ପ୍ରସ୍ତୁତ କରି ରଖିବାକୁ ପ୍ରୟାସ କରିଛି ଜିଲ୍ଲା ପ୍ରଶାସନ। ଏପଟେ କିଛି ଆଇନଜୀବୀ କରୋନା ପଜିଟିଭ୍ ହେବା ପରେ ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ଙ୍କ କୋର୍ଟ ଓ ମହିଳା କୋର୍ଟକୁ ସାନିଟାଇଜ୍ କରାଯାଇଛି।
ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି, ଯାହାକୁ ପ୍ରତିହତ କରିବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ବ୍ରହ୍ମପୁରରେ କିଛି ଆଇନଜୀବୀ କରୋନାରେ ସଂକ୍ରମିତ ହେବା ପରେ ବ୍ରହ୍ମପୁର ଜିଲ୍ଲା ଦୌରା ଜଜ୍ ଏବଂ ମହିଳା କୋର୍ଟକୁ ସାନିଟାଇଜ୍ କରିଛି ଅଗ୍ନିଶମ ବିଭାଗ। ସହରକୁ ପ୍ରବାସୀ ଓଡ଼ିଆଙ୍କ ଘର ବାହୁଡ଼ା ହେବା ପରେ ସହରର ମୀନାକ୍ଷୀ ନଗରରେ 100 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲ ଆରମ୍ଭ ହୋଇଥିବା ବେଳେ ଏହାର ଆନୁଷଙ୍ଗିକ ବ୍ୟବସ୍ଥା ବୁଲି ଦେଖିଛନ୍ତି ଜିଲ୍ଲାପାଳ।
ଆଜି ସାର୍ ଡିଷ୍ଟ୍ରିକ୍ଟ କୋର୍ଟ ହେଲା, ଡିଷ୍ଟ୍ରିକ୍ଟ କୋର୍ଟର ମହିଳା ଡିଷ୍ଟ୍ରିକ୍ଟ କୋର୍ଟ ହେଲା, ଦୁଇଟା ଯାକ କୋର୍ଟ ହେଲା ଆଉ ବଙ୍ଗଳା ହେଲା। ଏଇଟା କୋର୍ଟର ନିର୍ଦ୍ଦେଶ ଅନୁଯାୟୀ, ଆମର ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅନୁଯାୟୀ କରାହେଇଛି। ହଁ, ସାନିଟାଇଜ କରାହେଇଛି। ଆଜି ମାନେ ଆମର ଏଇ ଗାଡ଼ି ଯାଇଥିଲା, ଗାଡ଼ିରେ ଆମର ହାଇଡ୍ରୋଲିକ୍ ଲିକ୍ୱିଡ଼ ଦେଇକିରି ତାକୁ ସ୍ପ୍ରେ କରାହେଉଛି। ଆଉ ଏତେ ଦିନ ଏବେ ଯେଉଁ ଆରମ୍ଭ ହେଲା, ଏତେ ଦିନ କୋର୍ଟ ଦୁଇଥର ହେଇଛି ଆଉ ଟ୍ରେଜେରୀ ଗୋଟେ ଥର ହେଇଛି। ଯାହା ଯାହା ଆସିବ ପରବର୍ତ୍ତୀ ସମୟରେ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ହେବ, ଡିପାର୍ଟମେଣ୍ଟର ନିର୍ଦ୍ଦେଶ ଅନୁସାରେ। ଅଗ୍ନିଶମ ବିଭାଗ ସବୁବେଳେ ପ୍ରସ୍ତୁତ ଅଛନ୍ତି।
ଆଜି ବ୍ରହ୍ମପୁରରେ ଆମର ଯେଉଁ ମୀନାକ୍ଷୀ ନଗର କୋଭିଡ ହେଲ୍ଥ ସେଣ୍ଟର ଅଛି, ସେ ଆରମ୍ଭ ହେଇଯାଇଛି, ସେଇ ଦେଖିବା ପାଇଁ ଆସିଥିଲୁ। ୟା ସହିତ ଏମକେସିଜିର ଅକ୍ସିଜେନ୍ ପ୍ଲାଣ୍ଟ ଉପରେ ବି କାମ ଆରମ୍ଭ ହେଇଯାଇଛି। ଅଲରେଡ଼ି ସିଭିଲ ୱାର୍କ ସରିଯାଇଛି, ତାର ଅକ୍ସିଜେନ୍ ପ୍ଲାଣ୍ଟ ଇନଷ୍ଟଲେସନ ଆରମ୍ଭ ହେବ, ସେଇ କାମ ଦେଖିବା ପାଇଁ ଆସିଥିଲୁ। ୟା ସହିତ 300 bedded MKCG hospital May ବି କାଲି ଆରମ୍ଭ ହେବା ପାଇଁ ଆମର ଚେଷ୍ଟା ଚାଲିଛି, ବାଇ ଟୁମୋରୋ ସେ ପ୍ରୋଗ୍ରେସ ଦେଖିବା ପାଇଁ ଆସିଥିଲୁ।
କୋଭିଡ ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ରହ୍ମପୁର ମହାନଗର ନିଗମରେ ଥିବା ସିଟି ମେଡିକାଲର ଓପିଡିକୁ ବନ୍ଦ କରିଦିଆଯାଇଛି। ସେହି ଓପିଡିକୁ ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଥିବା 300 ଶଯ୍ୟା ବିଶିଷ୍ଟ କୋଭିଡ ହସ୍ପିଟାଲକୁ ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ କରିବାକୁ ଚେଷ୍ଟା ଜାରି ରହିଥିବା ସୂଚନା ପ୍ରଦାନ କରିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ସଟଡାଉନ ତ ଚାଲିଛି, ଆଉ ଏବେ ମାନେ ଆମର ଅବଜରଭେସନ ଏମିତି ଅଛି କି ଆମେ ଲେସ୍ ଏନଫୋର୍ସମେଣ୍ଟ କରିକି ମଧ୍ୟ ପବ୍ଲିକ ବହୁତ ସପୋର୍ଟ କରୁଛନ୍ତି। ତ ଏ ଆମ ପାଇଁ ଭଲ କଥା କି ଲୋକ ମାନେ ଆଗକୁ ଆସିକେ ଏ ସଟଡାଉନ जो राज्य ସରକାର ନିଷ୍ପତ୍ତି ନେଇଛି ଅର୍ବାନ ଏରିଆ ପାଇଁ, ତାକୁ ପୁରା 100% ସହଯୋଗ କରୁଛନ୍ତି। ନାଇଁ, ସିଟି ହସ୍ପିଟାଲର ଓପିଡି ଏବେ ବର୍ତ୍ତମାନ जो ଆମର ଅର୍ବାନ ପିଏଚସି ଅଛି ସେଠି ଆମେ ସିଫ୍ଟ କରିଛୁ। जो ଆମର ଆର୍ଟ ସେଣ୍ଟର ଅଛି, city hospital dedicated health centre ହେବ, ସେଠି ଆହୁରି 100 ବେଡ୍ ଆମେ ବଢ଼ିଛୁ।
ଦିନକୁ ଦିନ ସଂକ୍ରମିତଙ୍କ ସଂଖ୍ୟା ବଢୁଥିବା ବେଳେ ଗଞ୍ଜାମ ଜିଲ୍ଲାରେ ଅକ୍ସିଜେନର ଅଭାବ ନଥିବା ନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଜିଲ୍ଲାପାଳ। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ସମୟ ହୋଇଛି ଏକ ଛୋଟ ବ୍ରେକ୍ର। ମୋ ଭଏସଟା ଦିଅ। କ'ଣ ଏଇଟା ଆଡ଼ଭର୍ଟାଇଜଟି ଏଇଟା ଯେଉଁ ବାଜୁଛି? କ'ଣ ଧୋନି, କପିଲ ଦେବ ପାଉଛନ୍ତି? ଆମ ପଇସା କାହିଁ? ଆମ ପଇସା ନାହିଁ। ସେ ଥର ସେ ଯେଉଁ ସେ ରାତିରେ ଯେଉଁ ତଳେ ବସିକି ପଢ଼ୁନଥିଲେ, ସେମିତିଆ କରିବା। ତାପରେ ଆଉ କ'ଣ ହେଲା? ଆଚ୍ଛା, ମୁଁ ସେ କଥାଟା କହିଦେଉଛି। ବ୍ରେକ୍ ପରେ ସ୍ୱାଗତ। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକରେ ସରକାରୀ ନିର୍ଦ୍ଦେଶନାମାର ଉଲ୍ଲଂଘନ। ବେନିୟମ ଭାବେ ଗଢ଼ି ଚାଲିଛି ବିଭିନ୍ନ ସ୍ଥାନରେ ମାଟି ଇଟା। ପରିବେଶ ପ୍ରଦୂଷଣ ହେବା ସହ ସରକାରୀ ନିର୍ଦ୍ଦେଶନାମାର ଖୋଲାଖୋଲି ଉଲ୍ଲଂଘନ କରାଯାଉଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକରେ ବଢ଼ି ଚାଲିଛି ବେନିୟମ ଇଟା ଭାଟି।
ସମ୍ବଲପୁର ମାନେଶ୍ୱର ବ୍ଲକରେ ସରକାରୀ ନିର୍ଦ୍ଦେଶନାମାର ଖୋଲାଖୋଲି ଉଲ୍ଲଂଘନ। ସାରା ରାଜ୍ୟରେ ସରକାର ମାଟି ଇଟା ତିଆରିରେ କଟକଣା ଲଗାଇଥିବା ବେଳେ ମାନେଶ୍ୱର ବ୍ଲକରେ ବେଆଇନ ଭାବେ ଚାଲିଛି ମାଟି ଇଟା ତିଆରି। ପ୍ରଶ୍ନ ଉଠୁଛି, ଏମାନଙ୍କୁ ପ୍ରୋତ୍ସାହନ ଦେଉଛି କିଏ? କଣ ମାନେଶ୍ୱର ତହସିଲ ପାଖରେ ଖବର ନାହିଁ ନା ସବୁ ଜାଣିଶୁଣି ତହସିଲଦାର ଆଖି ବନ୍ଦ କରି ମାଟି ଇଟା ତିଆରି କରୁଥିବା ବ୍ୟବସାୟୀଙ୍କୁ ସମର୍ଥନ କରୁଛନ୍ତି? ବର୍ଷ ବର୍ଷ ଧରି ଡକରା ପଞ୍ଚାୟତରେ ଏପରି ମାଟି ଇଟା ତିଆରି ଚାଲୁଥିବା ବେଳେ ପ୍ରଶାସନ ବସିଛି ଚୁପ୍।
ଆସ୍ କୁଆଡ଼େ ଯାଉଛି ଭିନ୍ନ କଥା। ତ ସେଥିଲାଗି କିଛି ଲୋକ ବାଧ୍ୟବାଧକତାରେ ଲାଲ ଇଟା ଓଢ଼ୁଥାଇ ପାରନ୍ତି, କିନ୍ତୁ ବେନିୟମ ଏତାର ଉପରେ କାର୍ଯ୍ୟାନୁଷ୍ଠାନ ହେବାର କଥା। ଆଉ ଆସ୍ ଯୋଗେଇ ଦିଆ ଯାଇକିରି ଇଟା କେନ୍ତା ତିଆରି କରାଯିବ, ସେଥିନେଇ ପଦକ୍ଷେପ ନେବାର କଥା।
ଲୋକେ ମାଟିରୁ ଇଟା ତିଆରି କରିକି ବହୁତ ଅଧିକା ଟଙ୍କା ନେଉଛନ୍ତି, ଏସବୁ କରୁଛନ୍ତି। ତେଣୁ ଯେଉଁ ଜାଗାରେ ଲୋକେ ମାଟିରୁ ଇଟା ତିଆରି କରୁଛନ୍ତି, ସେ ଜାଗାରେ ସରକାର ଆଉ ଜିଲ୍ଲା ପ୍ରଶାସନ ଶକ୍ତ ହେବା କଥା ଆଉ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଏମବିସି ଟିଭିର ଅନୁସନ୍ଧାନ ଅନୁସାରେ ବେଆଇନ ଇଟାଭାଟି କ୍ଷେତ୍ରରେ ସାମିଲ ଅଛନ୍ତି ବହୁ ପ୍ରଭାବଶାଳୀ ଲୋକ। ଜିଲ୍ଲା ବାହାରୁ ଦାଦନ ଶ୍ରମିକ ଆଣି ଚଳାଇଛନ୍ତି ଭାଟି। ସେପଟେ ମାନେଶ୍ୱର ବ୍ଲକ ତହସିଲଦାର କହିଛନ୍ତି, ଏହି ଅଭିଯୋଗର ହେବ ତଦନ୍ତ। ଏଥିସହ ଇଟାଭାଟି କରିଥିବା ଲୋକଙ୍କୁ ନୋଟିସ ଦିଆଯିବା ସହ ଫାଇନ ଆଦାୟ ହେବ। ଆବଶ୍ୟକ ସ୍ଥଳେ ଇଟାଭାଟିକୁ ସିଲ୍ କରାଯିବ।
ହଁ, ସେଟା ଇଏ କରାହେଇଛି, ନୋଟିସ୍ ହେବା ତାକୁ ଆରଆଇ ଯାଇଥିଲେ।
ଆଜ୍ଞା।
ସେଇଟା ଦେଖିକି ରହିଛନ୍, ତାକୁ ନୋଟିସ୍ କରମା ଆମେ, ସମସ୍ତଙ୍କୁ ଫାଇନ୍ କରାଯିବ।
କେବଳ ମାନେଶ୍ୱର ବ୍ଲକର ଡକରା ପଞ୍ଚାୟତ ନୁହେଁ, ବ୍ଲକର ବିଭିନ୍ନ ଗ୍ରାମାଞ୍ଚଳରେ ବେଆଇନ ମାଟି ଇଟାଭାଟି ଚାଲିଥିବା ବେଳେ ଏହାକୁ ବନ୍ଦ କରିବାକୁ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଏମବିସି ନ୍ୟୁଜ୍।
ବେଆଇନ ମଦ ଦୋକାନ ଉପରେ ଯୋଡ଼ା ପୋଲିସର ଚଢ଼ାଉ। ଯୋଡ଼ା ହନୁମାନ ହରିଙ୍ଗ ବିନା ଲାଇସେନ୍ସରେ ତିନିଟି ସ୍ଥାନରେ ବିଦେଶୀ ମଦ ବିକ୍ରି ହେଉଥିବା ଖବର ପାଇ ଯୋଡ଼ା ପୋଲିସ ଅଚାନକ ଚଢ଼ାଉ କରିଥିଲା। ସେଠାରେ ବିଭିନ୍ନ ବ୍ରାଣ୍ଡର 154 ବୋତଲ ବିୟର, 155 ବୋତଲ ବିଦେଶୀ ମଦ ସହ ଚାରିଟି ଫ୍ରିଜ୍ ଜବତ କରିଛି ଯୋଡ଼ା ପୋଲିସ। ଘଟଣାରେ ସମ୍ପୃକ୍ତ ଦୁଇ ମହିଳାଙ୍କ ସମେତ ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ଅଭିଯୁକ୍ତମାନେ ହନୁମାନ ହଟିଙ୍ଗର, ଲକ୍ଷ୍ମୀଧର ସିଂ, ମୀନା ଗିରି ଓ ପିଙ୍କି ବେହେରା।
ଚୋରା ମଦ ଚାଲାଣ ବେଳେ ଚାଉଳିଆଗଞ୍ଜ ପୋଲିସର ଚଢ଼ାଉ। ଚଢ଼ାଉରେ 40 ପେଟି ଦେଶୀ ମଦ ଜବତ କରାଯାଇଛି। ଏହି ଚୋରା ମଦ ଚାଲାଣ ଅଭିଯୋଗରେ ଗଣ୍ଡରପୁରର ମନୋଜ ଜେନାକୁ ଗିରଫ କରିଥିବା ବେଳେ ଏକ ମାମଲା ରୁଜୁ କରି କୋର୍ଟ ଚାଲାଣ କରି ଜେଲ୍ ପଠାଇ ଦିଆଯାଇଛି। ତେବେ ଏହି ଚୋରା ମଦ କାରବାରରେ ମୁଖ୍ୟ କର୍ପୋରେଟର ବାବୁ ସେଠି ପୋଲିସ ଚକମା ଦେଇ ଫେରାର ହୋଇଯାଇଛି। ସୂଚନା ଅନୁସାରେ ମଙ୍ଗୁଳିରୁ ଏକ ଅଟୋ ଯୋଗେ ମଦ ଚୋରାରେ ଭୁବନେଶ୍ୱର ଏବଂ କଟକ ଜୋବ୍ରା ଅଞ୍ଚଳରୁ ଚାଲାଣ କରାଯାଉଥିବାର ଖବର ପାଇଥିଲେ ଚାଉଳିଆଗଞ୍ଜ ଥାନା ଅଧିକାରୀ ତାପସ ପ୍ରଧାନ। ଏହାପରେ ସେ ତୁରନ୍ତ ଏକ ଟିମ୍କୁ ସେହି ଅଟୋକୁ କାବୁ କରିବା ପାଇଁ ପଠାଇଥିଲେ। ତାଳଦଣ୍ଡା କେନାଲ ରାସ୍ତାରେ ପୋଲିସ ଟିମ୍ ସେହି ଅଟୋକୁ ଅଟକାଇ ଚେକ୍ କରିଥିଲା। ତଲାସିରେ ସେଥିରୁ ପୋଲିସକୁ 40 ପେଟି ଦେଶୀ ମଦ ମିଳିଥିଲା। ବୌଦ୍ଧ ହରଭଙ୍ଗା ବ୍ଲକ କଣ୍ଟିଆପଦର ଗ୍ରାମରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର ଗ୍ରାମର ଅନନ୍ତ ଭୋକ୍ତା ଏବଂ ସନନ୍ତ ଭୋକ୍ତାଙ୍କ ସମସ୍ତ ଆବାସପତ୍ର ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ କୌଣସି କାରଣରୁ ବାଡ଼ିରେ ଥିବା ପାଳଗଦାରେ ନିଆଁ ଲାଗି ଘରକୁ ମାଡ଼ି ଯାଇଥିବା ବେଳେ ନିଆଁ ଲାଗିବା ଜାଣି ଗାଁ ଲୋକଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରାଯାଇଥିଲା। ତେବେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଦୁଇଟି ପରିବାରର ବାସଗୃହ ସମେତ ଘରେ ଥିବା ସମସ୍ତ ଆବାସପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ତେବେ ଦୁଇ ଅଗ୍ନିବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ପୁରୁଣା କଟକ ଥାନା ଅନ୍ତର୍ଗତ ମାଧପୁର ଛକ ନିକଟରେ ଟ୍ରକ୍ ଦୁର୍ଘଟଣା। ଟ୍ରକ୍ଟି ଭୁବନେଶ୍ୱରଠାରୁ ବୌଦ୍ଧ ପଟକୁ ଆସୁଥିବା ବେଳେ ମାଧପୁର ଢାବା ନିକଟରେ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଧକ୍କା ଦେଇଥିଲା। ଫଳରେ ଦୁର୍ଘଟଣାରେ ଅଳ୍ପକେ ମୃତ୍ୟୁମୁଖରୁ ବର୍ତ୍ତି ଯାଇଥିଲେ ଚାଳକ ଓ ହେଲ୍ପର। ଘଟଣାସ୍ଥଳରେ ଆଡ଼େନୀଗଡ଼ ଫାଣ୍ଡି ଅଧିକାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଦୈତାରୀ ଥାନା ବ୍ରାହ୍ମଣୀପାଳଠାରେ ଟିପର ଆସୋସିଏସନକୁ କେନ୍ଦ୍ର କରି ଯୁବକକୁ ମରଣାନ୍ତକ ଆକ୍ରମଣ। ଗୁରୁତର ଯୁବକ ଘସିପୁରା ଥାନା ଚମ୍ପାପାଳ ଗାଁର ସୁଶାନ୍ତ ପଲ୍ଲେଇଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସୁଶାନ୍ତ ବ୍ରାହ୍ମଣୀପାଳ ଟିପର ସଂଘରେ ସଦସ୍ୟ ଥିବାବେଳେ ଆଜି ବ୍ରାହ୍ମଣୀପାଳ ଯାଉଥିବା ସମୟରେ 4ରୁ 5 ଜଣ ଏକ କାରରେ ଆସି ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଟିପର ମାଲିକ ସଂଘ ବିବାଦକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବା ସୁଶାନ୍ତ କହୁଥିବା ବେଳେ ଦୈତାରୀ ଥାନାରେ ଅଭିଯୋଗ କରିଛନ୍ତି। ଦୁର୍ଘଟଣାରେ ମଦ ବୋତଲ ପଶି ଯୁବକ ମୃତ। ଯୁବକ ଜଣକ ରାଜଧାନୀ ଉପକଣ୍ଠ ବାଲିଅନ୍ତା ଥାନା ପ୍ରତାପ ଶାସନ ପ୍ରଧାନ ସାହିର ଅପୁ ଖଟୁଆ ବୋଲି ଜଣାପଡ଼ିଛି। ସେ ନିଶାସକ୍ତ ଅବସ୍ଥାରେ ଅପରାହ୍ନରେ ଅଣ୍ଟାରେ ମଦ ବୋତଲ ଘଷି ଯାଉଥିବା ବେଳେ ପ୍ରଧାନ ସାହି ନିକଟରେ ଏକ ହଂସ ପିଟି ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। କେନ୍ଦୁଝର ଯୋଡ଼ା ଡିଡିଏସ୍ ଅଫିସ୍ ନିକଟରୁ ରାଜମିସ୍ତ୍ରୀଙ୍କ ମୃତଦେହ ଉଦ୍ଧାର। ମୃତ ରାଜମିସ୍ତ୍ରୀ ଯୋଡ଼ା ଭୂୟାଁବସ୍ତି ଅଞ୍ଚଳର ମୋଟୁ ମହାକୁଡ଼ ହୋଇଥିବା ସୂଚନା ମିଳିଛି। ସେ ଚମ୍ପୁଆ ଥାନା ସୁଳାଗଡ଼ର ବାସିନ୍ଦା ହୋଇଥିବା ବେଳେ ଯୋଡ଼ାରେ ନିଜ ପିଉସୀ ଘରେ ରହି ରାଜମିସ୍ତ୍ରୀ କାମ କରିଆସୁଥିଲେ। ଗତ 2 ଦିନ ହେବ ସେ କାମକୁ ଆସି ଆଉ ଘରକୁ ଫେରିନଥିବା ତାଙ୍କର ଜଣେ ସମ୍ପର୍କୀୟ କହିଛନ୍ତି। ତେବେ ମୃତ୍ୟୁ ପଛର କାରଣ ଅସ୍ପଷ୍ଟ ଥିବାବେଳେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ଘଟିଲା ସେ ନେଇ ଯୋଡ଼ା ପୋଲିସ ତଦନ୍ତ ଆରମ୍ଭ କରିଛି। ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ବୃଦ୍ଧି ପାଇବା ସହ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକର ପୁଟିଆପାଳ ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା ଉତ୍କଟ ହୋଇଛି। ବିଶେଷ କରି 1500 ଲୋକେ ବସବାସ କରୁଥିବା ପୁଟିଆପାଳିରେ ଥିବା 5ଟି ନଳକୂପ ଅଚଳ ହେବା ପରେ ପାନୀୟ ଜଳ ପାଇଁ ଲୋକଙ୍କ ଚିନ୍ତା ବଢ଼ିଯାଇଛି। ଏଣେ ପାନୀୟ ଜଳ ସମସ୍ୟା ପ୍ରତିବାଦରେ ଗ୍ରାମବାସୀ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ଜଳ ହିଁ ଜୀବନ। ମଣିଷ ବଞ୍ଚିବାକୁ ହେଲେ ସ୍ୱଚ୍ଛ ପାନୀୟ ଜଳ ନିହାତି ଆବଶ୍ୟକ। ତେବେ ସମ୍ବଲପୁର ଜିଲ୍ଲା ମାନେଶ୍ୱର ବ୍ଲକ ସାହସପୁରର ପୁଟିଆପାଲି ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ ଟିକେ ପାଇବା ଯେପରି ଦିବାସ୍ୱପ୍ନ ପାଲଟିଛି। କାରଣ ଗ୍ରାମରେ ଥିବା 1500 ଲୋକ ପ୍ରତିଦିନ ପିଇବା ପାଣି ପାଇଁ ହେଉଛନ୍ତି ହନ୍ତସନ୍ତ। ଗ୍ରାମରେ ଥିବା 5ଟି ନଳକୂପ ଏବେ ଅଚଳ ପ୍ରାୟ। ସେ ନଳକୂପରୁ ଯେତେ ପାଣି ବାହାରୁଛି ତାହା ଗ୍ରାମରେ ଥିବା ଲୋକଙ୍କ ପାଇଁ ସମୁଦ୍ରରୁ ଶଙ୍ଖେ। ନଳକୂପ ମରାମତି ପାଇଁ ଗ୍ରାମବାସୀ ଅନେକ ଥର ଅଭିଯୋଗ କରିବା ପରେ ମଧ୍ୟ ମିଳୁନି ସୁଫଳ।
ମାନେ ଆମର ଏମଏଲଏ ଦେଖାନ 2 ବର୍ଷ ହେଲାନ, ଆମେ ଏମଏଲଏର ଚେହେରା ବି ନାଇଁ ଦେଖବାର। କେନ୍ସି ପ୍ରକାର ଗ୍ରିଭାନ୍ସ କହମୁ, କେନ୍ସି ପ୍ରୋବ୍ଲେମ୍ କହମୁ ବୋଲେ ବି ତାର ପତା ନାଇଁ ମିଳବା। ତାଙ୍କ ନମିନି ମାନେ ବି ଫୋନ୍ ନାଇଁ ଉଠାବା। ସୋଲାର ସିଷ୍ଟମ ବି ଗୋଟେ ଅଛି, ସୋଲାର ସିଷ୍ଟମ ବି ସେଟା ଫେଲୁଅର ଆଏ। ଆଉ କେନ୍ସି ପ୍ରକାର ଆମର ପରମାନେଣ୍ଟ ପାଣିର ବ୍ୟବସ୍ଥା ଇନ ଗାଁକେ ଡ୍ରିଙ୍କିଂ ୱାଟର ପୁଟିଆପାଲି ସାହସପୁର ପଞ୍ଚାୟତ ଅଣ୍ଡରରେ କେନ୍ସି ପ୍ରକାର ପରମାନେଣ୍ଟ ବ୍ୟବସ୍ଥା ନାଇଁ ପାରବା।
ପୁଟିଆପାଲି ଗାଁ ଲୋକଙ୍କ ସୋଲାର ବ୍ୟବସ୍ଥା ଦ୍ୱାରା ନଳକୂପରୁ ପାନୀୟ ଜଳ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା। ତେବେ ବହୁ ମାସ ହେଲା ତାହା ମଧ୍ୟ ଅଚଳ ହୋଇପଡ଼ିଥିବାରୁ ଲୋକଙ୍କର ସମସ୍ୟା ଦ୍ୱିଗୁଣିତ ହୋଇଛି।
ବାଧ୍ୟ ହୋଇ ଲୋକେ ପିଇବା ପାଣି ପାଇଁ ନିକଟସ୍ଥ ପୋଖରୀ ଉପରେ ନିର୍ଭର କରୁଛନ୍ତି। ପୁଟିଆପାଲି ଅଞ୍ଚଳ ବାସିନ୍ଦା ତାଙ୍କ ସମସ୍ୟା ସମାଧାନ ନେଇ ସ୍ଥାନୀୟ ସରପଞ୍ଚ, ଜିଲ୍ଲା ପ୍ରଶାସନ ସହ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ।
ନଲକୁଆଁ ବାଲେ ଆସିଥିଲେ ବ୍ଲକରୁ ଯେ ସେମାନେ ବୋଇଲେ ଏଠି ଗୋଟେ ସିଲିଣ୍ଡରଟେ ଲାଗ୍ବା, ବଡ଼ ସିଲିଣ୍ଡର। ସିଲିଣ୍ଡର ଲାଗଲେ ନଲକୁଆଁ ତାର ମାନେ ଆପଣଙ୍କର ଆଗରୁ ଯେନ୍ତା ମାରିକି ନେଉଥିଲେ ସେନ୍ତା ଭଲ ହେଇଯିବା ବୋଲଛନ୍। କିନ୍ତୁ ଯିଏ ଠିକା ନେଇଛେ ସେ ବୋଲଛେ ନାଇଁ ହୟାର ଏଇଟା ଇଏ କରି ବୋଲୁଛନ୍। ମାନେ ପାଣିର ସମସ୍ୟା ବହୁତ ଅଛି ତାର ମାନେ ଗାଁତି।
ପାଣିର ସମସ୍ୟା କେନ୍ତା ଦେଖାଯାଉଛି?
ମାନେ ସେ ଗୋଟେ ନଲକୁଆଁକେ ଡିପେଣ୍ଡ କରୁଛନ୍ ଡୁମାଲପଡ଼ା, ସେଟା ବି ପାଣି ସଫିସିଏଣ୍ଟ ଗାଁକେ ନାଇଁ ଦେଇପାରବା।
ପାନୀୟ ଜଳ ସମସ୍ୟାରେ ସାହସପୁର ପଞ୍ଚାୟତର ପୁଟିଆପାଲି ଗ୍ରାମ ଏମାନେ ଏପରି ଏକ ଚରମ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ଦିନରେ ତାଙ୍କର ଯଦି ପାନୀୟ ଜଳର ସମସ୍ୟା ସମାଧାନ ନ ହୁଏ, ତାହେଲେ ଆଗାମୀ ଯେଉଁ ଭୋଟ ଆସିବ ତାହାକୁ ସେମାନେ ବର୍ଜନ କରିବା ପାଇଁ ଚରମ ନିଷ୍ପତ୍ତି ନେଇଛନ୍ତି। ହେଲେ ସରକାର ଏବଂ ପ୍ରଶାସନ ଏଇ ଗାଁକୁ ପାଣି ଯୋଗାଇ ଦେଉଛି ନା ଗ୍ରାମବାସୀ ଭୋଟ ବର୍ଜନ କରିବେ, ତାହା ଆଗାମୀ ଦିନ ହିଁ କହିବ। ସମ୍ବଲପୁରରୁ ଅମଳେନ୍ଦୁ ନାୟକ, MBC।
ମଣିଷ ଜୀବନରେ ଆଧ୍ୟାତ୍ମିକ ଶିକ୍ଷା ଲାଭ କରିବା ଜରୁରୀ। ଆଧ୍ୟାତ୍ମିକତା ମାର୍ଗ ହିଁ ମଣିଷକୁ ସଫଳତାର ସୋପାନରେ ପହଞ୍ଚାଇବାକୁ ସହାୟକ ହୋଇଥାଏ। ଏହି ଲକ୍ଷ୍ୟ ନେଇ ପ୍ରତ୍ୟେକ ପିଲାଙ୍କୁ ଭଗବତ ଗୀତା ଅଧ୍ୟୟନ ସହ ସେମାନଙ୍କ ମନରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବାରେ ଲାଗି ପଡ଼ିଛନ୍ତି ଜଣେ ଅବସରପ୍ରାପ୍ତ ଶିକ୍ଷକ। ଏଭଳି ମହତ କାର୍ଯ୍ୟ କରୁଛନ୍ତି ଯାଜପୁର ଜିଲ୍ଲା ରସଲପୁର ବ୍ଲକ ମୁଗାପାଳ ଅଞ୍ଚଳର ଅବସରପ୍ରାପ୍ତ ଶିକ୍ଷକ ପ୍ରମୋଦ କୁମାର ଦାସ। ଦୀର୍ଘ 21 ବର୍ଷ ଧରି ସେ ପିଲାମାନଙ୍କୁ ଗୀତା ଜ୍ଞାନ ଦେଇ ଆସୁଛନ୍ତି।
ଏ ହେଉଛନ୍ତି ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ପ୍ରମୋଦ କୁମାର ଦାସ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ମୁଗପାଳ ଗ୍ରାମରେ ଘର। ସେ ଦୀର୍ଘ 21 ବର୍ଷ ଧରି ସେ ସ୍ଥାନୀୟ ଅଞ୍ଚଳର ଛାତ୍ରଛାତ୍ରୀଙ୍କୁ ଗୀତା ଜ୍ଞାନ ଦେଇ ଆସୁଛନ୍ତି। ଶ୍ରୀମଦ୍ ଭଗବତ ଗୀତା ଅଧ୍ୟୟନ କେନ୍ଦ୍ର ନାମରେ ଏକ ଅନୁଷ୍ଠାନ କରି ବିନା କୌଣସି ପାରିଶ୍ରମିକରେ ସେ ଶିକ୍ଷାଦାନ କରୁଛନ୍ତି।
ପିଲାଦିନରୁ ପ୍ରାୟ 10 ବର୍ଷ ଦିନରୁ ଗୀତା ପଢ଼ିବା ଆଗ୍ରହ କରିଥିଲି। ବର୍ତ୍ତମାନ ସମାଜର ଯେଉଁ ଅବସ୍ଥା, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଯେଉଁ ବିଶୃଙ୍ଖଳିତ ହେଉଛନ୍ତି, ଗୀତା ଏକମାତ୍ର ଶାସ୍ତ୍ର ଯେ ତାଙ୍କୁ ଖୋରାକ ଯୋଗାଇବ। ଆଧ୍ୟାତ୍ମିକ ବାଟରେ ସେମାନେ ଟିକେ ଗଲେ ଛାତ୍ରଛାତ୍ରୀମାନେ ଜୀବନ ଶୃଙ୍ଖଳିତ କରିବେ ଆଉ ବିଶୃଙ୍ଖଳିତ ହେବେ ନାହିଁ। ଆଉ ଏଇ ଚିନ୍ତା କରି 2000 ମସିହାରୁ ମୁଁ ଏ ଅଞ୍ଚଳରେ 4-5ଟି ଗୀତା ସ୍କୁଲ କରିଛି।
ଆମର ମାଇଣ୍ଡରେ ଯେତିକ ସବୁ ନେଗେଟିଭ ଥିଙ୍ଗସ୍ ଥାଏ ସେତିକ ଦୂର ହୋଇଥାଏ ଆଣ୍ଡ ମାଇଣ୍ଡର ପଜିଟିଭ ଥିଙ୍ଗସ୍ ଆସିଥାଏ, ଆଉ ଆମର ପାଠ ପଢ଼ିବାରେ ଆଗ୍ରହ ହୋଇଥାଏ, ଭଲ କାମ କରିବାରେ ବି ଆଗ୍ରହ ହୋଇଥାଏ।
ପ୍ରତ୍ୟେକ ଶନିବାର ଓ ରବିବାର ଛାତ୍ରଛାତ୍ରୀମାନେ ଗୀତା ପଢ଼ିବାକୁ ଧାଇଁ ଆସିଥାନ୍ତି। ଏପରିକି ସାରଙ୍କ ଅନେକ ପୁରାତନ ଛାତ୍ର ଏହି ଗୀତା ଜ୍ଞାନ ଲାଭ କରି ବିଦେଶରେ ନିଜ କର୍ମମୟ ଜୀବନରେ ଉନ୍ନତି ପାଇଥିବା କହିଛନ୍ତି। ଏହି ଆଧ୍ୟାତ୍ମିକ ଶିକ୍ଷା ଲାଭ ଦ୍ୱାରା ଛାତ୍ରଛାତ୍ରୀମାନେ ସମାଜରେ ଜଣେ ଜଣେ ଶୃଙ୍ଖଳିତ ନାଗରିକ ଭାବେ ଠିଆ ହୋଇପାରିବ ବୋଲି ସେ ବିଶ୍ୱାସ ପ୍ରକଟ କରିଛନ୍ତି।
ତେଣୁ ଗୋଟେ ଜିଜ୍ଞାସା ଥିଲା କି ବହୁତ ଗୋଟେ ଇଚ୍ଛା ଥିଲା କି କେମିତି ଗୀତାଟା ଫୁଲ ଟୋଟାଲ ପଢିବି। ଆଉ ସାର୍ ଯେତେବେଳେ ନିଜର ବହୁତ ଉତ୍ସାହ ଦେଖେଇଲେ, ଆଉ ସିଏ ମୋର ଉତ୍ସାହ ଦେଖି ଜାଣିଲେ କି ଯାହା ବି କହିଲେ ଇଏ ଗ୍ରହଣ କରି।
ଗୀତ ଶିକ୍ଷକ ଯେତେ ଥିଲେ ଆମ ହାଇସ୍କୁଲର ସୀମିତ ଦରମାର ଥିଲେ, ତାଙ୍କର ଜୀବନ ହେଉଛି ବିନା ପାରିଶ୍ରମିକରେ ପାଠ ପଢ଼େଇବା। ସେଇ ଦିନର ଆଦତ ଅଛି। ଆଜି ମଧ୍ୟ 20ରୁ 21 ବର୍ଷ ହେଲା ଗୀତା ଅଧ୍ୟୟନ ପାଠ ପଢ଼ାଉଛନ୍ତି, ପିଲାମାନଙ୍କୁ ବିନା ପାରିଶ୍ରମିକରେ ପଢ଼ାଉଛନ୍ତି। କୌଣସି ପେନସନ୍ ଯାହା ପାଉଛନ୍ତି ସେ ପେନସନ୍ ପଇସାରେ ଖାତା, ବହି, ଡଟ୍, କଲମ ବିଭିନ୍ନ ଜିନିଷ ପିଲାମାନଙ୍କୁ ପୁରସ୍କୃତ ଆକାରରେ ଦେଉଛନ୍ତି, ସାର୍ଟିଫିକେଟ୍ ଦେଉଛନ୍ତି। ସମସ୍ତ ପଇସା ତାଙ୍କ ନିଜସ୍ୱ, କାହାଠୁ ସେ ଟଙ୍କାଟେ ଗ୍ରହଣ କରନ୍ତିନି।
ପ୍ରତିବର୍ଷ କୃତି କାର୍ଯ୍ୟ ଛାତ୍ରଛାତ୍ରୀଙ୍କୁ ନିଜ ପେନ୍ସନ ଅର୍ଥରୁ ପୁରସ୍କାର ବିତରଣ କରି ଜଣେ ସୁଶିକ୍ଷକ ଭାବେ ନିଜକୁ ପ୍ରତିଷ୍ଠା କରିଛନ୍ତି। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, MBC news.
କରୋନାରେ ଆକ୍ରାନ୍ତ ହେବା ପରେ ଆରୋଗ୍ୟ ଲାଭ କରିଥିବା ବ୍ୟକ୍ତିଙ୍କ ଲାଗି କିଛି ଟିପ୍ସ, କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଚେଷ୍ଟା ଅଭ୍ୟାସ ଜରିଆରେ କରୋନା ବିରୋଧରେ କରିପାରିବେ ସଂଗ୍ରାମ। ସାମର୍ଥ୍ୟ ମୁତାବକ ଯୋଗାସନ, ପ୍ରାଣାୟାମ, ଧ୍ୟାନ ଆଦି କରିବାକୁ ପଡ଼ିବ। ସର୍ବଦା ମାସ୍କ, ଶାରୀରିକ ଦୂରତା ବଜାୟ ରଖିବାକୁ ହେବ। ସବୁବେଳେ ମର୍ଣ୍ଣିଂ ଓ ଇଭିନିଂ ୱାକ୍ କରିବା ସହ ସତେଜ ଖାଦ୍ୟ ଖାଇବାକୁ ପଡ଼ିବ। ଧୂମ୍ରପାନ ଓ ମଦ୍ୟପାନଠାରୁ ସମ୍ପୂର୍ଣ୍ଣ ଭାବେ ଦୂରରେ ରହିବେ। ପର୍ଯ୍ୟାପ୍ତ ସମୟ ଶୁଅନ୍ତୁ ଓ ବିଶ୍ରାମ ନିଅନ୍ତୁ। ପ୍ରତ୍ୟେକ ଦିନ ଶରୀରର ତାପମାତ୍ରା, ରକ୍ତଚାପ, ଡାଇବେଟିସ୍ ମନିଟରିଂ କରିବାକୁ ପଡ଼ିବ। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଆୟୁଷ ଚିକିତ୍ସକଙ୍କ ପରାମର୍ଶ କ୍ରମେ ମେଡିସିନ ନେଇପାରିବେ। ଉଷୁମ କ୍ଷୀର ସହ ଅଧ ଚାମଚ ହଳଦୀ ପକାଇ ସକାଳେ ଓ ସନ୍ଧ୍ୟାରେ ପିଇଲେ ଶରୀର ଆରୋଗ୍ୟ ରହିବ।
ହଳଦୀ କିମ୍ବା ଲୁଣ ପାଣିକୁ କୁଳି କରିପାରିବେ। ଡାକ୍ତରଙ୍କ ପରାମର୍ଶ ଅନୁଯାୟୀ ଦିନକୁ ଥରେ ଚ୍ୟବନପ୍ରାଶ ଖାଇପାରିବେ। ସମୟ ସରିଛି, ଜିଲ୍ଲା ଖବରକୁ ଏଠି ରଖୁଛୁ। ନମସ୍କାର।